ସରକାରଙ୍କର ମାଳମାଳ ଯୋଜନା ସାରା ରାଜ୍ୟରେ ଡିଣ୍ଡିମ ପିଟୁଥିଲା ବେଳେ କେଉଁଠି ରାସ୍ତା ନାହିଁ ତ କେଉଁଠି ଡାକ୍ତର ନାହିଁ ତ କେଉଁଠି ସ୍କୁଲ ମାଷ୍ଟର ଅଭାବ। ବିଶେଷ କରି ଗାଁ ଗାଁରେ ପାଣିର ସମସ୍ୟାକୁ ନେଇ ସରକାର ବସୁଧା ଯୋଜନା କରିଚାଲିଛନ୍ତି। ବହୁ ଜାଗାରେ ବସୁଧା ଯୋଜନା କାଗଜ କଲମରେ ସୀମିତ ରହିଛି, ଯାହାଫଳରେ ବହୁ ଜାଗାରେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେହିପରି ଏ ଘଟଣାଟି ହେଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ପଞ୍ଚାୟତ ସ୍ଥିତ ଲୁହାକାନୀ ଗ୍ରାମର 13ରୁ 14 ନମ୍ବର ୱାର୍ଡ ବେହେରା ସାହିର କଥା। ସୂଚନା ମୁତାବକ, ଲୁହାକାନୀର ଦୁଇଟି ୱାର୍ଡ ପାଇଁ ବସୁଧା ଯୋଜନା ଦ୍ୱାରା ଲୁହାକାନୀ ରୋଡ ସାହି, ଡୁଙ୍ଗରି ସାହି, ପାହାଳ ସାହି ଓ ବେହେରା ସାହିର ଓ ଚିରୁ ସାହିକୁ ପାଣି ପାଇପ୍ ସଂଯୋଗ ହୋଇଅଛି। ସେଥିମଧ୍ୟରୁ ଚାରୋଟି ସାହିରେ ଘରକୁ ଘର ବସୁଧା ପାଣି ପହଞ୍ଚିବା ପାଇଁ ସଂଯୋଗ ହୋଇଥିଲା ବେଳେ ଦୀର୍ଘ ବର୍ଷ ଧରି ବେହେରା ସାହିର ବାସିନ୍ଦା ଏଥିରୁ ଅଛନ୍ତି। ବହୁଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ବୁଧବାର ୱାର୍ଡ ମେମ୍ବର ଭୁବନ ବେହେରା ସହିତ ବେହେରା ସାହିର ବାସିନ୍ଦା ଲୁହାକାନୀ ପଞ୍ଚାୟତର ସରପଞ୍ଚ ସାଲମା ଟୁଡୁଙ୍କୁ ତାଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି ଏବଂ ଆଗାମୀ ଏକ ମାସ ଭିତରେ ଯଦି ପ୍ରଶାସନ ଏହାର ପ୍ରତିକାର ନ କରେ ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟଟା ପ୍ରଥମ କହିଲେ।
ମୁଁ ସୁଲୋଚନା ବେହେରା, ଲୁହାକାନୀ ଗ୍ରାମର ବାସିନ୍ଦା।
ଆପଣଙ୍କର ସମସ୍ୟା କ'ଣ ଆଜି ଯୋଉ ପଞ୍ଚାୟତ କରିଛନ୍ତି?
ଆମ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ଯେଉଁ ପାଇପ୍ ପାଣି ଆଜି ପର୍ଯ୍ୟନ୍ତ ମାନେ ସପ୍ଲାଏ ହେଲାଣି, ଅଧେ ଆମ ଗ୍ରାମର ଅଧେ ଲୋକ ପାଇପାରୁଛନ୍ତି, ଅଧେ ଲୋକ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଯେଉଁଟାକି ଆମ ସାହିର କେବଳ ସମସ୍ୟା ଉପୁଜିଯାଇଛି ଆଜି ପର୍ଯ୍ୟନ୍ତ। ଆମକୁ ପାଣି ଆଣିବା ପାଇଁ ଗୋଟେ ଗାଁର ମୁଣ୍ଡକୁ ପୁରା ଯିବା ପାଇଁ ହେଉଛି, ଯେଉଁଠିକି ଜଣେ ପାଣି ପାଇଲେ ଆଉ ଜଣେ ପାଇପାରୁନାହିଁ। ପାଣି ପିଇବା ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି।
ନଳକୂଅ ନାହିଁ ଆପଣଙ୍କର?
ନଳକୂଅ କେବଳ ଗୋଟେ ଅଛି, ସେଥିରେ ମଧ୍ୟ ପାଣିଟା ପିଇବା ପାଇଁ ଉପଯୋଗୀ ନୁହେଁ।
ଯଦି ଆପଣଙ୍କର ସମସ୍ୟା ସମାଧାନ ନ କରାଯାଏ ଆଗାମୀ
ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପରିଚୟଟା କୁହନ୍ତୁ।
ମୋ ପରିଚୟଟା ହେଉଛି ସଲମା ଟୁଡୁ, ମୁଁ ଲୁହାକାନୀ ପଞ୍ଚାୟତ ସରପଞ୍ଚ।
ଆଜି ଯୋଉ ଆପଣଙ୍କୁ ପାଣି ସମସ୍ୟା ବିଷୟରେ ଗାଁ ଲୋକ ଅଭିଯୋଗ କଲେ, ଏହାର ପ୍ରତିକାର ଆପଣ କେରକମ କରିବେ?
ଆଜି ଆମର ଏ ଯେଉଁ ଗାଁ ଲୋକ ଗୁଡ଼ା ପାଣି ସମସ୍ୟା ପାଇଁ ଆସିଥିଲେ ଏଠି, ଆଉ ଲିଖିତ ଆକାର ବି ଦେଇଛନ୍ତି। କିନ୍ତୁ ମୁଁ ତ ନୂଆ ସରପଞ୍ଚ, ମୁଁ ଏତେ ପାଣି ପାଇଁ ଏତେ ମୁଁ ଜାଣିନି, କିନ୍ତୁ ଜାଣିବାକୁ ପାଇଲି ଯେ ସେମାନେ ମୋ ପାଖକୁ ଆସିଛନ୍ତି, ମାନେ ମୁଁ ଉପର ଅଫିସରମାନଙ୍କୁ ଜଣାଇବା ପାଇଁ ଚାହୁଁଛି।
ଏହାର ଶୀଘ୍ର ବ୍ୟବସ୍ଥା କରିବେ?
ଏହାର ଶୀଘ୍ର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କର ପରିଚୟଟା ପ୍ରଥମ କହିଲେ।
ମୋ ନାଁ ଭୁବନ କୁମାର ବେହେରା, 13 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ଆଜିର ଯୋଉ ସମସ୍ୟା, ଏଟା କ'ଣ ସମସ୍ୟା ଟିକେ କହିବେ?
ଏଟା ହେଉଛି ପାନୀୟ ଜଳର ସଙ୍କଟ। ଆଜକୁ 18 ବର୍ଷ ହେଲା ଆମ ଗାଁରେ ପାଇପ୍ ଲାଇନ୍ କନେକ୍ସନ୍ ହେଇଥିଲା। କିଛି ଲୋକଙ୍କୁ ପାଇପ୍ କନେକ୍ସନ୍ ଦିଆଯାଇଛି, ଆଉ କିଛି ଲୋକଙ୍କୁ ଆଦୌ ପାଇପ୍ କନେକ୍ସନ୍ ଦିଆଯାଇ ନାହିଁ। ଏମିତିକି 60ରୁ 70 ଘର ହେବ ଆଜି ପାନୀୟ ଜଳ ସଙ୍କଟରୁ ସେମାନେ ବଞ୍ଚିତ ଅଛନ୍ତି। ଗାଁ ଗୋଟେ ମାତ୍ର କୁମାର ସାହିରେ ଆମର ନଳକୂଅ ଅଛି, ଯେଉଁ ନଳକୂଅ କି ପାନୀୟ ଜଳ ମାନେ ପିଇବା ପାଇଁ ସେଟା ଉପଯୁକ୍ତ ନୁହଁ।
ଆପଣଙ୍କର ଏ ସମସ୍ୟା ପାଇଁ ଯୋଉ ପିଟିସନଟା ଦେଲେ, ତାର ଯଦି ପ୍ରତିକାର ନ କରାଯାଏ ଆପଣମାନଙ୍କର ଷ୍ଟେପଟା କ'ଣ ରହୁଛି ଆଗକୁ?
ଏଇ ପିଟିସନଟି ଆମେ ସମସ୍ତଙ୍କ ଗହଣରେ ସରପଞ୍ଚକୁ ଅର୍ପଣ କଲୁ। ଏହାର ଯଦି କୌଣସି ପ୍ରତିକାର ନ କରାଯାଏ, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।